ମାତା ପିତାମାନେ ପୁତ୍ର ସନ୍ତାନଟିଏ ପାଇବା ପାଇଁ କେତେ ଦିଅଁ ଦେବତାଙ୍କୁ ଡାକିଥାନ୍ତି। ପୁତ୍ର ସନ୍ତାନଟିଏ ଘରେ ଜନ୍ମ ନେଲେ ବାପା ମାଆମାନେ ଖୁସି ହୋଇଥାନ୍ତି, କାରଣ ବୃଦ୍ଧ ସମୟରେ ପୁଅ ପାଖରେ ରହିବ ଆଉ ପୁଅଟି ସେମାନଙ୍କର ସେବା ଶୁଶ୍ରୂଷା ମଧ୍ୟ କରିବ। କିନ୍ତୁ ପିଲାମାନେ ବଡ଼ ହେଲା ପରେ ପୈତୃକ ସମ୍ପତ୍ତି ପାଇଁ ବାପା ମାଆମାନଙ୍କୁ ଘରୁ ବାହାର କରିଦେଉଛନ୍ତି। ଏହିପରି ଘଟଣା ଏବେ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି, ଯାହା ଅତ୍ୟନ୍ତ ଲଜ୍ଜାଜନକ। ଏହିପରି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ବଡାଗର ଗ୍ରାମରେ। ବଡାଗର ଗ୍ରାମର ଲକ୍ଷ୍ମୀଧର ନାୟକ, ବୟସ 95 ବର୍ଷ। ତାଙ୍କର ତିନୋଟି ପୁଅ। ତିନି ପୁଅଙ୍କୁ ପାଠଶାଠ ପଢ଼ାଇ ଉଚ୍ଚ ଶିକ୍ଷିତ କରାଇ ଚାକିରି କରାଇବା ପରେ ସେମାନେ ଭୁଲିଗଲେ ବାପା ମାଆଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସହିତ ସେମାନଙ୍କର ଦୁଃଖ କଷ୍ଟକୁ। ନିଜର ପୈତୃକ ସମ୍ପତ୍ତିକୁ ନିଜ ନିଜ ନାମରେ କରାଇ ନେବାକୁ ପୁତ୍ରମାନେ କଳକୌଶଳ ପ୍ରୟୋଗ କରି ନିରାଶ ହେବା ପରେ ବାପା ମାଆଙ୍କୁ ପୈତୃକ ଘରୁ ବିଦା କରିଦେଲେ। ଏ ବୟସରେ ଚଲାଚଲି କରିପାରୁନଥିବା ବୁଢ଼ାବୁଢ଼ୀ ଦୁଇ ଜଣ ଆଜି ବାରଦୁଆର ହେଉଛନ୍ତି। ଦୀର୍ଘ ଦିନ ଧରି ବିତାଡ଼ିତ ହୋଇ ପର ପାଖରେ ଆଶ୍ରୟ ନେଇଥିବା ବେଳେ ବୁଢ଼ୀଟି ରୋଗଶଯ୍ୟାରେ। ଏପରି ସ୍ଥଳେ ଲକ୍ଷ୍ମୀଧର ବହୁ କଷ୍ଟରେ ଗ୍ରାମବାସୀଙ୍କୁ ନିଜର ଦୁଃଖ ଜଣାଇବା ପରେ ଗ୍ରାମବାସୀମାନେ ପୁଅ ଝିଅ ଜୋଇଁଙ୍କୁ ଡାକିଥିଲେ ମଧ୍ୟ ସେମାନେ କେହି ରାଜି ନ ହେବାରୁ ଆଜି ଲକ୍ଷ୍ମୀଧର ଏ ବୟସରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହା ସହିତ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଥାନା ଅଧିକାରୀ ଅଭିଯୋଗ ରଖିବା ସହିତ ତୁରନ୍ତ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବୃଦ୍ଧ ବୟସରେ ଟିକିଏ ସେବା ପାଇବା ପାଇଁ ଆଶା ରଖି ନିରାଶ ହୋଇ ଦୁଃଖ କଷ୍ଟରେ ଦିନ କାଟୁଥିବା ବୁଢ଼ାବୁଢ଼ୀ ଗ୍ରାମରେ ନିରାଶ ହେବା ପରେ ଗ୍ରାମବାସୀଙ୍କ ସହ ଥାନାକୁ ଆସି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେ ଘରକୁ ଛାଡ଼ୁନାହାନ୍ତି। ଗାଁ ବାଲାଙ୍କୁ ଡାକିନି, ଗାଁ ବାଲା ତାଙ୍କର ତାକୁ ଜେରା କଲେ, ସେ ମନା କଲେ। ଗାଁ ବାଲାଙ୍କୁ ମନା କଲେ ଯେ ଆମେ ଛାଡ଼ିବୁନି। ଘର ମୋର, ପୁଅ ଛାଡ଼ୁନି, ଛାଡ଼ୁନି ପରା। ସାନ ପୁଅକୁ ଦେଲି ଜାଗା।
ଆଙ୍କର ସେ ମାଇଁ ଯିଏ ହେବେ, ତାଙ୍କର ଅବସ୍ଥା ବହୁତ ଶୋଚନୀୟ, ଯେଉଁଟାକି ଦେଖିଲେ ବି କେହି ବରଦାସ୍ତ କରିହେବ ନା। ତେଣୁକରି ଆମେ ତା ପୁଅ ଆଉ ତା ଜୋଇଁମାନଙ୍କୁ କାଲି ଆମେ ଡକେଇଥିଲୁ। ଆମ ଗ୍ରାମବାସୀ ସମସ୍ତେ ମିଟିଂରେ ବସିଥିଲେ। ତାଙ୍କର ଦୁଇ ଜଣ ଉପସ୍ଥିତ ରହିଲେ, ଆଉ କେହି ଆସିଲେନି। ତାଙ୍କୁ ଗାଁ ବାଲା ଯେତେ ବୁଝାବୁଝି କଲେ ସୁଦ୍ଧା ଯେ ରହିବା ପାଇଁ କେବଳ ଜାଗା ଟିକେ ଦରକାର, ସେମାନେ ରାଜି ହେଲେନି। ଯାହାଫଳରେ ଶେଷ ମୁହୂର୍ତ୍ତରେ ଗାଁ ବାଲା ନିଷ୍ପତ୍ତି ନେଲେ ଯେ ତୁମେ ଆଇନର ଆଶ୍ରୟ ନିଅ। ତେଣୁକରି ଆମେ ଆଇଆଇସିଙ୍କ ପାଖକୁ ଆସିଛୁ ଆଶା ନେଇକି ଯେ କମ୍ ସେ କମ୍ ଗୋଟେ ଭଲ ମେସେଜ ଯାଉ।
ଆଜ୍ଞା, ବୟସ୍କ ଲୋକ, ତାଙ୍କ ସ୍ତ୍ରୀ ନେଇକି ସେ ଘରୁ ବାହାର କରି 3 ବର୍ଷ ହେଲା ବାହାରେ ବୁଲୁଛନ୍ତି। ବର୍ତ୍ତମାନ ତାଙ୍କ ସ୍ତ୍ରୀର ଦେହ ବହୁତ ଖରାପ। ଆଉ ବର୍ତ୍ତମାନ କାଲି ବି ଗ୍ରାମବାସୀଙ୍କୁ ସେ ଜଣେଇଥିଲେ। କାଲି ଗ୍ରାମବାସୀ ବସିଥିଲେ। ବସିବା ପରେ କୌଣସି ପୁଅ ମାନିଲେ ନା କୌଣସି। ସେମାନେ କହୁଛନ୍ତି ଆମେ ଘରକୁ ଛାଡ଼ିବୁନି କି ଆମେ ଛାଡ଼ିବୁନି ଆଉ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।